ତାହେଲେ ମୁଁ ଆସିକି ପହଞ୍ଚି ଯାଇଛି ରାଉରକେଲା, ମୋ ଅପାଙ୍କ ଘରେ। କିଛି ଏଇଭଳିଆ ଅଛି ଅପାଙ୍କ ଘରର, ତାଙ୍କ ସରାଉଣ୍ଡିଂର। ପୁରା ଏକଦମ ଖାଲି ଖାଲି ଏରିଆ ଆଉ ପୁରା ପାହାଡ଼ ପାହାଡ଼ ଏରିଆ ସବୁ ଅଛି। ବାବୁ କହୁଥିଲେ କି ଆମକୁ ସେଇ ପାହାଡ଼ ପାଖକୁ ଯିବା ପାଇଁ। ସେଇଠିକି ସମସ୍ତେ ଚଢ଼ୁନାହାନ୍ତି, କିନ୍ତୁ ତା ପାଖାପାଖି ଯାଇକି ଆମେ ଟିକେ ଲୋକେସନ୍ ସର୍ଚ୍ଚ କରିପାରିବୁ ଆଉ ଲୋକେସନ୍ଟା କେଉଁ ଭଳିଆ ଆମେ ଦେଖିପାରିବୁ। ତ ଏବେ ଆମେ ଟେଲିପୋଷ୍ଟ ଯାଉଛୁ, ଯେଉଁଟାକି ରାଉରକେଲାରେ ଅଛି। ତ ଏବେ ସକାଳ ହେଇଗଲାଣି, 8ଟା ହେଇଗଲାଣି। ଏବେ ବାହାରୁଛୁ, ଖାଲି ଯିବୁ ଯିବୁନୁ ଯିବୁ ଯିବୁନୁ ହେଇକି ଏତେ ଲେଟ୍ ହେଇଗଲାଣି। ତ ଟେଲିପୋଷ୍ଟ ପାଖରେ କ'ଣ କ'ଣ ଅଛି ତ ମୁଁ ଜାଣିନି, ସେଇଟା ମୋ ଭାଇ ହିଁ ଜାଣିଛି, ସାନ ଭାଇ। ଆମେ ମିଶିକି ଯାଉଛୁ ଗାଡ଼ିରେ, ମୁଁ, ଆମ ଗେଲି ଆଣ୍ଡ ବାବୁ, ଆମେ ତିନି ଜଣ ଯାଉଛୁ। ପୁଣି ପିଇସା ହେରିକା ସବୁ ଆସୁଛନ୍ତି। ଆଉ ବାକି ଏଇଠି କ'ଣ କ'ଣ ଅଛି ତ ମୁଁ ଜାଣିନି କିଛି ବି। ଯଦି ଭଲ ଲୋକେସନ୍ ହେଲା, ପୁଣି ଏଥିରେ ଆଜି ପେଣ୍ଟିଂ କରିବି, ନହେଲେ ସେଦିନ ଭଳିଆ ପୁଣି ଫେରିକି ପଳେଇ ଆସିବି। ନା, ଆଜି ଟ୍ରାଏ କରିବି କିଛି ପେଣ୍ଟିଂ କରିବା ପାଇଁ। କିନ୍ତୁ ମୋଷ୍ଟ ଅଫ୍ ଥିଙ୍ଗ କି ଆମକୁ ଜାଗା ଦେଖିବାର ଅଛି କି ଜାଗାଟା କେଉଁ ଭଳିଆ ଅଛି। ତ ମୋ ସହିତ ଚାଲନ୍ତୁ, ଆମେ ଜାଗା ଦେଖିବା, ମାନେ ଏଠାକାର ଜାଗାଟା କେଉଁ ଭଳିଆ, କେମିତି କ'ଣ ନେଚର୍ ଅଛି। ଏଇଟା ଏବେ କେଉଁ ରୋଡ଼ରେ ଆମେ ଏବେ ବାହାରିଲେ?
ଏଇଟା ଆମ ସ୍କୁଲ ରୋଡ, OAV ଟେଲି।
ଆଚ୍ଛା, ଏଇଠି ଗୋଟେ OAVS ଅଛି ଆମର କୁଆରମୁଣ୍ଡା ପାଖରେ, ଯେଉଁଟାକି ଆମ ବାବୁ ଏବେ ପଢ଼ୁଛି ସେଇଠି। ଏଇଗୁଡ଼ା ସବୁ କ'ଣ ଥୁଆ ହେଇଛି? ଏଇଟା ପାହାଡ଼ଟା ନା?
ହଁ, ଏଇଟା କାଟି କାଟି ଘର ବନା ହବ।
କାଟି କାଟି ଏବେ ଘର ବନା ହେଇସାରିଲାଣି।
ପାହାଡ଼ ପୁରା ଏତିକି ଯାଏଁ ଥିଲା।
ଏ ଯାଏଁ ପାହାଡ଼କୁ କାଟିକି ଏଠି ଘର ବନା ହେଇଯାଇଛି। ଯା ହଉ, ଏଇଟା ତ ମୋଷ୍ଟଲି ପାହାଡ଼ ଏରିଆ ହିଁ ନା ଟେଲିପୋସ୍। ଆମେ ଏବେ ଟେଲିପୋସ୍ ପଳେଇ ଆସିଲୁ, ତା ଭିତରକୁ ଆସିଲୁ।
ଆମ ସୁନ୍ଦରଗଡ଼ ଚାରିପଟେ ପୁରା ପାହାଡ଼ ଘେରିକି ଅଛି। ଏଇନା ଦେଖ, ତମେ ଚାରିଆଡ଼େ ଦେଖ, ସବୁଆଡ଼େ ପାହାଡ଼ ଅଛି। ସେପଟେ, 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 ଆମ ଘର ସାଇଡ଼ଟା।
ଆଉ ଟିକେ ଅର୍ଲି ମର୍ଣ୍ଣିଂରୁ ଯଦି ଆମେ ଆସିଥାନ୍ତା, ତାହେଲେ ଆହୁରି ବଢ଼ିଆ ଲାଗିଥାନ୍ତା।
ଖରା।
ଏବେ 8ଟା ହେଇଗଲାଣି, ଯେହେତୁ ସମର ସିଜନ୍ ଚାଲିଛି, ସେଥିପାଇଁ ବହୁତ ଜଲ୍ଦି ଖରା ପଳେଇ ଆସୁଛି। ଆଉ ଫର୍ଷ୍ଟଟା ରାଉରକେଲା, ରାଉରକେଲା ତ ବହୁତ ଖରା ହିଁ ଅଛି। ଯେମିତି ଖରା ସେମିତି ଶୀତ। ଏତେ ବଢ଼ିଆ ବଢ଼ିଆ ଜାଗା ଅଛି ଏଇଠି। ମାନେ ଏଇଠି କୋଉଠି ବି ଠିଆ ହେଇକି ଯଦି ୱାଟର କଲର୍ ଗୋଟେ କରିବ, ମସ୍ତ ହବ। କହୁଛି ସକାଳୁ ଟିକେ ଆସ, ଆମେ ଟିକେ ୱାଟର କଲର୍ କରିବା। ଯେମିତିକି ଏଇ ଯେଉଁ ସ୍ପଟ୍ଟା ଅଛି, କେତେ ବଢ଼ିଆ ସ୍ପଟ୍ଟା ଅଛି। ଏଇ ସ୍ପଟ୍ ମସ୍ତ ସ୍ପଟ୍ ଅଛି ଏଇଠି। ଏଇ ଘରଟା, ଏଇ ଘର ସହିତ ଗୋଟେ ସେ ଯେଉଁ ଖଜୁରୀ ଗଛ ଅଛି, ଏପଟେ ଯେଉଁ ଏଇ ବଡ଼ ଗଛ ଅଛି, ତା ସହିତ ଲାଇଟ୍ ଗ୍ରୀନ୍ କଲର୍ ଗଛ ଅଛି। ଏତେ ବଢ଼ିଆ ବଢ଼ିଆ ସବୁ ସୁନ୍ଦର ସୁନ୍ଦର ସ୍ପଟ୍ ଅଛି ଏଠି, ଆସିକି କିଛି ବି ପେଣ୍ଟିଂ କରିହେବ।
ଚାଲିଛି।
ଏଇଠି ଗୋଟେ ମଉସାଟେ ଯେଉଁ ଆସିଛନ୍ତି, ଏଇ ଯେଉଁ କମ୍ପୋଜିସନ୍, ଏଇଟା କେଉଁଠି ବି ମିଳିବନି। ଏଇଟା ଯେ ନ୍ୟାଚୁରାଲ୍ କମ୍ପୋଜିସନ୍, ଯେଉଁଟାକୁ ଆମକୁ ସିଟି ଭିତରେ ତ ଜମା ବି ମିଳିବନି। ଏତେ ବଢ଼ିଆ ବଢ଼ିଆ କମ୍ପୋଜିସନ୍ ଅଛି। କାଲିଠୁ ସକାଳେ ଆସିବୁ। ତ ଏବେ ପିଇସା ହେରିକା ସବୁ ଆଉ ଗୋଟେ ଲୋକେସନ୍କୁ ପଳେଇଲେଣି, ତ ସେଥିପାଇଁ ଆମେ ଅଲଗା ଲୋକେସନ୍କୁ ଯିବା। So let's go. ଏବେ ଟର୍ନ କରିଗଲୁ। ଆଜି ବି ଶୁଭାଯିବନି ବୋଧେ ମୋତେ ଲାଗୁଛି ଏଇ ପବନର ଯେଉଁ ହାୱାରେ। ଏବେ ଆମେ ସ୍କୁଲ, ଯେଉଁ ଆଦର୍ଶ ସ୍କୁଲ ଥିଲା, ସେଇ ସ୍କୁଲ ପାଖରୁ ଟର୍ନ କରିଗଲୁ। ଏତେ ଖରା ହେଉଛି ଏଇଠି, 9ଟା ବି କଳା ହେଇଛି, 8ଟା 23 ହେଇଛି ମାତ୍ର ଏବେ, 8ଟା 23। ଏତେ ଖରା ହେଉଛି ଏଇଠି।
ମୁଁ ଆଉ ଥରେ କୁଆଡ଼େ କୁଆଡ଼େ
ସେ ଆଉ ପଚାର ନା, ଯୁଆଡ଼େ ରାସ୍ତା ଅଛି ସିଆଡ଼େ ମାଡ଼ିଛେ, ଯଦି ରାସ୍ତା ନାହିଁ ପୁଣି ବ୍ୟାକ୍ କର। ସେଇ ପାଉନୁ ପୁଣି ଆଉଥରେ ଆଜି ମୁଁ ଆସିଯାଇଛି ରାସ୍ତାରେ। ଘରଟା କାହାର ବହୁତ ବଢ଼ିଆ ହେଇଛି। ଏଇ ସ୍ପଟ୍ଟା ବହୁତ ବଢ଼ିଆ ହେଇଛି। ଏଠି ରହିକି ମୁଁ ଫଟୋଟେ ଉଠେଇଥିଲେ ବଢ଼ିଆ ହେଇଥାନ୍ତା। ବାহ, ଏତେ ବଢ଼ିଆ ହେଇଛି ଏଇଟା, ଏଇ ଜାଗାଟା। ଖାଲି ଏଇ ଜାଗାଟା ହିଁ ଥିଲା, ଆଗକୁ ମୁଁ ଜାଣିନି କ'ଣ କେମିତି ସବୁ ଅଛି। କିନ୍ତୁ ଏବେ ଯେଉଁଠି ଆମେ କ୍ରସ୍ କରି କରି ଆସିଲୁ, ଯେଉଁ ଛୋଟ ଏରିଆରେ ଯେଉଁମାନେ ସବୁ ରହୁଛନ୍ତି, ସେ ଏରିଆଟା ବହୁତ ବଢ଼ିଆ ଥିଲା। ଆଉ ସେଇଠି ଯେହେତୁ ଏତେ ଲୋକ ଗୁଡ଼ାକ ଥିଲେ, ତ ମୁଁ ସେଇଠି କିଛି ବି କହିପାରିଲିନି। କିନ୍ତୁ ଏଇଟା ଗୋଟେ ବଣ ହେଉଛି, ଖଜୁରୀ ବଣ ଅଛି, ବହୁତ ବଢ଼ିଆ ଲାଗୁଛି ୟାର, ବହୁତ ମଜା ଲାଗୁଛି ଏଠି। ମୋ ଫୋନ୍ ପୁରା ଗରମ ହେଇଗଲାଣି, ଟିକେ ସମୟ ପାଇଁ ରେଷ୍ଟ ନେଇଯିବା।
ଦିଦି, ସତରେ ପାଣି ବହୁତ ବଢ଼ିଆ ଅଛି।
ସେଥିପାଇଁ ତ କହୁଛି, ଏଠି ଗାଧେଇ ପକା। ଝିଅ, ସେଇଠି ବସି ପଡ଼, ବସି ପଡ଼ ସେଇଠି। ଗେଲି ଏଇଠି ଗାଧେଇ ପକେଇବ। ଗେଲି, ଏଠି ଗାଧେଇଲୁ।
ପାଣି ସତରେ ବହୁତ ଥଣ୍ଡା ଅଛି। ମୁଁ ମୁହଁ ଧୋଇପାରିବିନି, ବାକି ପାଣି
ପାଣି ଥିଲେ ତ ସିଓର, କିଏ ମନା କଲେ ପଇସା।
ଏଇଟା ଅଛି, ଜାଗାଟା ଭଲ ଅଛି। ଫଟୋ ନେଇଯାଇଛି। ପୁଣି ଯିବା ଆମେ ଭିତରକୁ।
ପୁଣି ଆମେ ଆମ ଗୁପ୍ତ ରୋଡ ଭିତରେ।
ଗୁପ୍ତ ରାସ୍ତା ଭିତରେ ହେଇକି ଆମେ ଯିବା।
ଉପରେ ରେଳ ଲାଇନଟା ଅଛି ନାଇଁ କି? ପାଣି ଯଦି ଆସିବ ତାହେଲେ ଏଇପଟେ ପାଣି ଆସିବ। ଏବେ ପାଣି ଶୁଖି ଯାଇଛି କରିକି ଆମେ ଏବେ ଏପଟେ ଯିବା ଆସିବା କରିପାରୁଛୁ। ହଁ, ଗଲି ବସ୍, ଜଲ୍ଦି ବ। ଆମେ ଏପଟେ ଯିବା ତ ନା ତୁ ଆଗ ନେଇଯା ସେପଟେ, ଆମେ ଚାଲି ଚାଲି ଯାଉଛୁ। ହଁ, ଖରାରେ ଟାୟାର୍ଡ ଲାଗୁଛି।
ଏପଟେ ଗଲେ ବି।
ହଁ।
ଏଇଟା କ'ଣ ପାଇଁ ଗାତ ଖୋଳା ହେଇଛି ଜାଣିଛ?
କାହିଁକି?
ହାତୀ ପଳେଇ ଆସେ।
ଓହୋ।
ସେଥିପାଇଁ ଦି କାନ ଯାକ ଗାତ ଖୋଳା ହେଇଯାଇଛି।
ହଁ, ରାସ୍ତାଟା ପୁରା ସାଂଘାତିକ ହେଇଛି ବାବା। ଏଇ ରାସ୍ତା ଟିକେ ଦେଖ, ପାହାଡ଼ଟା ନା ତ, ପାହାଡ଼କୁ କାଟିକି ଯଦି ରାସ୍ତାଟା ବନାହବ ତ ଏଇଭଳିଆ ହିଁ ହବ।
ତମର ହାଡ଼ ଭାଙ୍ଗିବ, ମୋର ମାଂସ ଭାଙ୍ଗିବ।
ହଁ।
ଆଉ ମୁଁ ତ ପୁରା କୁଚୁ ଯାଇଛି ଚୁନା।
ହଁ, ଏ ରହିତ, ସ୍ପିଡ କରନି ଆଉ, ଧୀରେ ଧୀରେ ଆସ, ଧୀରେ ଧୀରେ ଆସ।
ଆରେ, ଟିକେ ଧୀରେ ଚଲାରେ ନା।
ଜମା ଜୋର ନାହିଁ, ଧୀରେ ଧୀରେ।
ଆରେ, ମୋ ମାଂସ ପଡ଼ି।
ଏବେ ପାହାଡ଼କୁ କ୍ରସ୍ କରିକି ଆସିଲୁ, ମାନେ ପଥୁରିଆ ରାସ୍ତା କ୍ରସ୍ କଲୁ। ପଥୁରିଆ ରାସ୍ତା ପରେ ଆମେ ଏବେ ମାଟି ରାସ୍ତା ଯିବା। ମାଟି ରାସ୍ତା କ୍ରସ୍ କରିସାରିଲା ପରେ ପ୍ଲେନ୍ ରାସ୍ତା ଯିବା।
ଆମେ ରୋଡ ଚଢି
ହେଭି ବାଲା ରାସ୍ତାରେ ଯାଉଛେ।
ବୋଉ, ଶାଶୁ, ଆଉ କ'ଣ କ'ଣ ଅଛି?
ଏଇଟା ଦେଖ।
ଏ ବୋପା।
ବାବୁ, ଏଇଟା ଆମେ ଓହ୍ଲି ଯାଉଛୁ।
ନାଇଁ, ଆମ ବାବୁ ହେଭି ଡ୍ରାଇଭର।
ଗଲେ ଗଲେ। ଥାଉ, ତମର କମ୍ପାକ୍ଟ ପାଉଡର ତ ଦେଇକି ଯାଉନି, ଆମେ ତମର ପଛେ, ବହୁତ ପଛରେ ଯିବୁ। ଏନ୍ଜୟ କର ଆଗରେ ଯାଇକି।
ଆଉ କେତେ ମୋଡ଼ିବ ମୋଡ଼ି ଦିଅ। ହଁ, ଆଉ କେତେ ଆହୁରି ଯାଅ। ହଁ, ଆଉ ମୋଡ଼ି ଦିଅ, ଆମେ ଆରାମସେ ଯିବୁ। ଗଳି ନ ପଡ଼ନ୍ତୁ, ସେ ମୋଡ଼ୁଛନ୍ତି।
ଏଇଟା ଗୋଟେ ଲୋକେସନ୍ ଅଛି। ଏଇଟା ମୋର ଟେମ୍ପରେଚର ହାଇ ଯୋଗୁଁ ଏତେ ମୁଁ ଦେଖେଇ ପାରୁନି, କିନ୍ତୁ ବହୁତ ସାରା କମ୍ପୋଜିସନ୍ ହଁ, ଇଭିନିଂ ଟାଇମ୍ରେ ଯଦି ଆମେ ଆସିବା ତାହେଲେ ବହୁତ ବଢ଼ିଆ ଆରାମସେ କରିପାରିବା।
ଆମେ ସନ୍ଧ୍ୟାବେଳକୁ ଆଉ ଥରେ ଆଇବୁ।
ହେଲେ ବି 5ଟା ବେଳେ।
କିନ୍ତୁ ମୋ ଟ୍ୟୁସନ୍ ଅଛି ୟାର।
ହଁ, ଏଇଠି ଟିକେ କମ୍ପୋଜିସନ୍ ଦେଖିବାକୁ ମିଳୁଛି।
ତାହେଲେ ମୋ ଠିକ୍ ରୋଡ଼ରେ ଆଣୁ।
କମ୍ପୋଜିସନ୍ ମାନଙ୍କୁ ମାନେ କି ଗୋଟେ କିଛି କୋଉଠି ଗୋଟେ ଘରଟେ ଥିବ, ତାପରେ ଗୋଟେ ଗଛଟେ ଥିବ, ତାପରେ ଯେଉଁ ବାହାରେ ରହେ ଯେଉଁ କଳ ଥିବ, କଳ ପାଖରେ ଏଇଠି ଯେମିତି ଏଇ କମ୍ପୋଜିସନ୍ ଦେଖାଯାଉଛି। ତାର ଯେଉଁ କଲର୍ କମ୍ବିନେସନ୍, ତା ସହିତ ଗଛ, ତା ସହିତ ଜଙ୍ଗଲ, ଏଇଠି ଗୋଟେ ରୁରାଲ୍ ଲାଇଫ୍ର ଯେଉଁ କମ୍ପୋଜିସନ୍, ସେଇ ମଜାଟା ଏଇଠି ବଢ଼ିଆ ଲାଗୁଛି, ଯେଉଁଟାକି ଆମେ ଯଦି ଖାଲି ଜଙ୍ଗଲ ଯାଉଛନ୍ତି ସେଇଠି ଏଇଠି ଦେଖିବାକୁ ମିଳିବନି।
ମାନେ ଗାଁ ୱିଥ୍ ଜଙ୍ଗଲ।
ଗୋଟେ ଟିପିକାଲ ଗୋଟେ ଲାଇଫ୍ ଯେମିତି ଆଗରୁ ଆମେ ବଞ୍ଚୁଥିଲେ, ସିଟି ମାନଙ୍କରେ ଏବେ ବହୁତ ଚେଞ୍ଜ ହେଇଯାଇଛି, ଯେଉଁଟାକି ଏଇ ଭ୍ୟୁଟା ଆମ ସିଟିରେ ଦେଖିବାକୁ ମିଳିବନି।
ଦିଦି।
ହଁ, ଏଇଟା ଗୋଟେ ଦେଖ କମ୍ପୋଜିସନ୍। ଏଇ ଯୋଉ ଗଛ, ଏଇ ଗଛଟା ଏତେ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି ଏ ଗଛଟା।
ଦେଖ ଦିଦି, ଏଇଟା ଯୋଉ ଜଙ୍ଗଲ ସୁରକ୍ଷଣ କ'ଣ କହନ୍ତି, ଏଇଟା ସେଇଟା।
ଏଇ ଜଙ୍ଗଲ।
ଏଇ ସାଇଡ୍, ଏଇ ସାଇଡ୍ ଚାଲ, ଏଇ ସାଇଡ୍।
ପୁଣି ଏଇଟା ଗୋଟେ ଟର୍ନ କଲୁ ଆମେ। ଏଇ ଟର୍ନ ପଟେ ଦେଖିବା କ'ଣ ମିଳୁଛି। ଯୋଉଠି ଆମେ ଯାଇଥିଲେ ସେଇଠିକି, ସେଇଠି କାହିଁ ଯାଉଛୁ?
ନାଇଁ, ସିଆଡ଼େ ନାଇଁ, ସେଇଠିକୁ ନାଇଁ।
ନା, ବୁଲି ବୁଲି ଯଦି ଆମେ ସେ ଗୋଟେ ଜାଗାକୁ ଯିବା ତାହେଲେ ଏପଟେ ଯାଇକି ଲାଭ କ'ଣ?
ଫାଇଦା କ'ଣ ଦିଦି?
ହଁ।
ଏବେ ଦେଖ ଛାଇ ରୋଡ।
ଏବେ ଛାଇ ରୋଡ ଆସିବ ନାଇଁ?
ହଁ।
ବାଃ।
ଓ, ମତେ ଏଇଗୁଡ଼ା ହିଁ ବଢ଼ିଆ ଲାଗେ।
ଆଉ ସେଇ ରୋଡ ଠାରୁ ଏଇ ରୋଡଟା ବହୁତ ବଢ଼ିଆ ଲାଗୁଛି, କାହିଁକିନା ଏଇ ରୋଡଟା ବହୁତ ନେଚର ଅଛି and I love nature. So ଏଇଠି ଯୁଆଡ଼େ ବି ଯାଅ ଆଉ ଏଇଠି ଗୋଟେ ସୁକୁନ ସା ମିଳୁଛି, ଏତେ ବଢ଼ିଆ ଲାଗୁଛି ଏଇଠି। ଏଇଠି ଏତେ ଖରା ଅଛି କିନ୍ତୁ ଜଣା ପଡ଼ୁନି ଏଇଠି ଖରା ଅଛି ବୋଲି। ବଢ଼ିଆ ଲାଗୁଛି, ଥଣ୍ଡା ଲାଗୁଛି। ଏବେ ଆମେ ରିଟର୍ନ ଯାଉଛୁ। ଡେଷ୍ଟିନେସନ୍ ହେଇଗଲା ଆମର ଖାଲି ଲଙ୍ଗ ଡ୍ରାଇଭ୍। ଲୋକେସନ୍ ମୁଁ ଦେଖିଦେଲି କୋଉଠି କୋଉଠି କ'ଣ କ'ଣ ସବୁ ଅଛି। ତ ନେକ୍ସଟ ଟାଇମ୍ ଯଦି ଆମେ ପେଣ୍ଟିଂ କରିବା ପାଇଁ ଆସିଲୁ କି ଆଉ କେଉଁ ଜାଗାକୁ ବୁଲିବା ପାଇଁ ଆସିଲୁ, ତାହେଲେ ଆମେ ସେଇ ଜାଗାଟା ଫାଷ୍ଟ, ଆଉ ଟାଇମ୍ ୱେଷ୍ଟ ହେବନି କି ଖୋଜିବାକୁ ପଡ଼ିବନି ଜାଗା। ଏଟା ଭ୍ୟୁଟା ବହୁତ ବଢ଼ିଆ ଅଛି। ସେପଟେ ଦୂର ପାହାଡ଼, ତାପରେ ଏପଟେ ଗଛ। ହଁ, ଆମେ ଏବେ ଯାଇଥିଲୁ, ଏବେ ସେଇ ପାହାଡ଼କୁ ଏବେ ଆମେ ଯାଇଥିଲୁ।
ଦିଦି, ଆମେ ସେଇ ପାହାଡ଼ଟାକୁ।
ସେଠି ଏତେ ଖରା ହେଉଥିଲା, ବହୁତ ଗରମ ହେଉଛି, ସେଥିପାଇଁ ପଳେଇ ଆସିଲୁ।